ସମଗ୍ର ଦେଶରେ ଓଡ଼ିଆ ଭାଷାର ଏକ ସ୍ୱତନ୍ତ୍ରତା ରହିଛି। ମାତ୍ର କେତେକ ସ୍ଥାନରେ ସେହି ଭାଷା ପ୍ରତି ବୈମାତୃକତା ମଧ୍ୟ ଦେଖିବାକୁ ମିଳୁଛି। ଯେମିତି ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ରାସ୍ତା ପାର୍ଶ୍ୱରେ ଲଗାଯାଉଥିବା ସାଇନବୋର୍ଡ, ଯାହା ପ୍ରତିଦିନ ଶହ ଶହ ଲୋକଙ୍କ ନଜରରେ ଆସୁଛି। ସେହିଭଳି ସ୍ଥାନରେ ଓଡ଼ିଆ ଭାଷାର ବିକୃତ ବ୍ୟବହାରକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ବାଲେଶ୍ୱରରୁ କଟକ ଯିବା ରାସ୍ତାରେ ଭଣ୍ଡାରୀ ପୋଖରୀ ପରେ ପାଣିକୋଇଲି ପୂର୍ବରୁ ଏକ ସ୍ଥାନ ଜାସ ଟିକାରୀ ବୋଲି ଲେଖାଯାଇଛି। ରାସ୍ତା ପାର୍ଶ୍ୱରେ ଲାଗିଥିବା ଏହି ସୂଚନା ଫଳକରେ ଉକ୍ତ ସ୍ଥାନକୁ ଚିହ୍ନଟ କରିବା ଲାଗି ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଲେଖାଯାଇଛି। ଇଂରାଜୀ ଉଚ୍ଚାରଣକୁ ଦେଖିଲେ ଓଡ଼ିଆ ଅକ୍ଷରରେ ତାହା ଜାସ ଟିକାରୀ ଅର୍ଥାତ୍ ହର୍ଷଇ ବା ଦୀର୍ଘଇକାର ଦିଆଯାଇ ପାରିଥାନ୍ତା। ହେଲେ ଶେଷ ଅକ୍ଷର ର ଉପରେ ଉଭୟ ଇ ଏବଂ ଦୀର୍ଘଇ ଦିଆଯାଇ ଶବ୍ଦର ବିକୃତ କରାଯାଇଛି, ଯାହା ଓଡ଼ିଆଙ୍କୁ ବୋକା ବନେଇବା ସହ ସମାନ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। କାରଣ ଯିଏ ଯେଉଁଟା ପଢ଼ିଲେ ବି ଯେମିତି ଚଳିବ ସେଭଳି ଲେଖାଯାଇଛି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସର ଡକ୍ଟର ସୂର୍ଯ୍ୟେନ୍ଦୁ କୁମାର ଦେ ଉକ୍ତ ସ୍ଥାନରେ ରାସ୍ତାର ଉଭୟ ପାର୍ଶ୍ୱରେ ଲାଗିଥିବା ବୋର୍ଡର ଫଟୋ ଉଠାଇ ଏହାକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ପରେ ଏହା ସାଧାରଣରେ ତୀବ୍ର ଉଦ୍ବେଗ ସୃଷ୍ଟି କରିଛି। ଏନେଇ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ତୁରନ୍ତ ସୂଚନା ଫଳକକୁ ସୁଧାର କରିବାକୁ ଦାବି ହୋଇଛି।